ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଆଦିବାସୀଙ୍କ ଶ୍ରେଷ୍ଠ ବନ୍ଧୁ, ଆଦିବାସୀ ଜୀବନରେ ବୈପ୍ଳବିକ ପରିବର୍ତ୍ତନ, ଆଦିବାସୀ କଳା, ସଂସ୍କୃତି ଓ ଅଧିକାରର ସୁରକ୍ଷା। ଗୋଟିଏ ରାଜନୈତିକ ଦଳର ମଞ୍ଚରୁ ଯେତେବେଳେ ଏହିସବୁ ବଡ଼ ବଡ଼ ଶବ୍ଦ କୁହାଯାଏ, ସେତେବେଳେ ଶୁଣିବାକୁ ବହୁତ ମିଠା ଲାଗେ ନା? ଆପଣଙ୍କୁ ଲାଗିବ ସତେ ଯେମିତି ଓଡ଼ିଶାର କୋରାପୁଟରୁ ମୟୂରଭଞ୍ଜ ଆଉ ମାଲକାନଗିରିରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପ୍ରତିଟି ଆଦିବାସୀ ପରିବାର ଆଜି ସମୃଦ୍ଧିର ଶିଖରରେ ପହଞ୍ଚି ଯାଇଛନ୍ତି। କିନ୍ତୁ ସତ୍ୟତା କ'ଣ? ଚାଲନ୍ତୁ ଆଜି ଆମେ ରାଜନୀତିର ଏହି ଚିକ୍କଣ ମୁଖା ପଛରେ ଥିବା ସେହି କ୍ରୋଧ, ଦୁଃଖ, ରକ୍ତ ଏବଂ ପ୍ରତାରଣାର କଳା ଚେହେରାକୁ ନିରପେକ୍ଷ ଭାବରେ ଦେଖିବା। ଗୋଟିଏ ପଟେ ଶଙ୍ଖ ଭବନରେ ବିଶ୍ୱ ଆଦିମ ଜନଜାତି ଦିବସର ଆଡ଼ମ୍ବରପୂର୍ଣ୍ଣ ଉତ୍ସବ, ଆଉ ସେପଟେ ଅଡିଟ୍ ରିପୋର୍ଟ, ସରକାରୀ ଦଲିଲ ଏବଂ ଜଙ୍ଗଲ ଜମିରେ ଲୁଚି ରହିଥିବା ସେହି ଆଦିବାସୀଙ୍କର କାନ୍ଦଣା। ଆଜି ଆମେ ଦଳୀୟ ବ୍ୟାନର କି ବାହାସ୍ଫୋଟ ନୁହେଁ, ବରଂ ସରକାରୀ କାଗଜପତ୍ର, ସିଏଜି ଅଡିଟ୍ ରିପୋର୍ଟ ଏବଂ ଇତିହାସର କଳା ପାହାଡ଼ ସତ ଆଧାରରେ ପ୍ରଶ୍ନ ପଚାରିବା। ଆସନ୍ତୁ ଜାଣିବା, 24 ବର୍ଷର ଶାସନ କାଳରେ ବିଜେଡି ସରକାର ସତରେ ଆଦିବାସୀଙ୍କର ବନ୍ଧୁ ଥିଲା ନା ସେମାନଙ୍କ ହକ୍କୁ ବଳି ପକାଉଥିଲା? ଆସନ୍ତୁ ପ୍ରଥମେ କଥା ହେବା ସେହି ବିଶାଳ ପାଣ୍ଠି ବିଷୟରେ, ଯାହା ଆଦିବାସୀଙ୍କ ପେଟ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ରରୁ ଆସୁଥିଲା। ସରକାରୀ କାଗଜପତ୍ର କହୁଛି, କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଏବଂ ସିଏଜିର 2014ରୁ 2024 ଦଶନ୍ଧିର ରିପୋର୍ଟ ଅନୁସାରେ ଓଡ଼ିଶାରେ ଶହ ଶହ କୋଟି ଟଙ୍କାର ଆଦିବାସୀ ବିକାଶ ପାଣ୍ଠି ଖର୍ଚ୍ଚ ନ ହୋଇ ଅଚଳ ହୋଇ ପଡ଼ି ରହିଲା। କେଉଁଠି ହରିଲୁଟ୍ ହେଲା ତ ଆଉ କେଉଁଠି ଓଡ଼ିଶାର ଅବହେଳା ଯୋଗୁଁ ଆଗକୁ ବଢ଼ି ପାରିଲାନି। ମୋଟ ଉପରେ ଆଦିବାସୀଙ୍କ ହକ୍ର ପ୍ରାୟ 749 କୋଟିରୁ ଅଧିକ ଟଙ୍କାର କେନ୍ଦ୍ରୀୟ ଅନୁଦାନ ବ୍ୟବହୃତ ନ ହୋଇ ସମ୍ପୂର୍ଣ୍ଣ ଅକାମୀ ହୋଇଗଲା କିମ୍ବା ବ୍ୟବହାର ପ୍ରମାଣପତ୍ର ନ ଦେବାରୁ କାଟ ହୋଇଗଲା। ଚାଲନ୍ତୁ କ୍ରମାନୁସାରେ ଗୋଟି ଗୋଟି ପ୍ରମାଣ ଦେଖିବା। ପ୍ରଥମ ପ୍ରମାଣ ଦେଖିଲେ କ୍ଷୁଦ୍ର ବନଜାତ ଦ୍ରବ୍ୟ ଯୋଜନାର ଅନିୟମିତତା। 2017 ଡିସେମ୍ବରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ତଥ୍ୟ ଦେଇଥିଲା ଯେ 2014ରେ କ୍ଷୁଦ୍ର ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଓଡ଼ିଶାକୁ 49.91 କୋଟି ଟଙ୍କା ଦିଆଯାଇଥିଲା। ଲକ୍ଷ୍ୟ ଥିଲା ଆଦିବାସୀ ବହୁଥିବା ପରିଶ୍ରମର ଉଚିତ ମୂଲ୍ୟ ପାଇବେ। କିନ୍ତୁ ବିଜେଡି ସରକାର କେବଳ 3.8 କୋଟି ଟଙ୍କା ଖର୍ଚ୍ଚ କଲେ। ବାକି 46 କୋଟିରୁ ଅଧିକ ଟଙ୍କା ତାହା ଅବ୍ୟବହୃତ ହୋଇ ପଡ଼ି ରହିଲା। ସରକାରଙ୍କ ଦୁର୍ବଳ କାର୍ଯ୍ୟାନ୍ୱୟନ ଯୋଗୁଁ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କୁ ବାଧ୍ୟ ହୋଇ କହିଲା, ସୁଧ ସହିତ ଏହି 46 କୋଟିରୁ ଅଧିକ ଟଙ୍କା ଭାରତର ସମନ୍ୱିତ ପାଣ୍ଠିକୁ ଫେରସ୍ତ କର। ଏହା ଆଦିବାସୀଙ୍କ ପ୍ରତି ଆନ୍ତରିକତା ନା ପ୍ରତାରଣା? ଦ୍ୱିତୀୟ ପ୍ରମାଣ ଦେଖିବାକୁ ଗଲେ 2014-15ର ବ୍ୟବହାରର ପ୍ରମାଣପତ୍ର ଗାୟବ। 2014-15 ମସିହାରେ କେନ୍ଦ୍ର ସରକାର ଆଦିବାସୀ କଲ୍ୟାଣ ପାଇଁ ଓଡ଼ିଶାକୁ 421 କୋଟି ଟଙ୍କା ଦେଇଥିଲେ। କିନ୍ତୁ ବିଜେଡି ସରକାର ସମୟସୀମା ମଧ୍ୟରେ 186 କୋଟି ଟଙ୍କାର ବ୍ୟବହାର ପ୍ରମାଣପତ୍ର ବା ୟୁଟିଲାଇଜେସନ ସାର୍ଟିଫିକେଟ୍ ଦାଖଲ କରିପାରିଲେ ନାହିଁ। ଟଙ୍କା ଆସି ବ୍ୟାଙ୍କ ଆକାଉଣ୍ଟରେ ପଡ଼ି ରହିଲା ଆଉ ଆଦିବାସୀ ପିଲାମାନେ କ୍ଷୁଦ୍ର ଜଙ୍ଗଲୀ ଗାଁର ଅଭାବ ଓ କୁପୋଷଣ ସହ ଲଢୁଥିଲେ। କଥା ଏତିକିରେ ଶେଷ ହୋଇନି। ଶୁଣନ୍ତୁ ସିଏଜି ବା ନିୟନ୍ତ୍ରକ ଏବଂ ମହାଲେଖା ନିୟନ୍ତ୍ରକଙ୍କର ଧମାକାଦାର ରିପୋର୍ଟ କ'ଣ କହୁଛି। ଆଇଟିଡିଏ ମାନଙ୍କ ଉପରେ ସିଏଜିର ଚାଞ୍ଚଲ୍ୟକର ରିପୋର୍ଟ। ଓଡ଼ିଶାର 11ଟି ନମୁନା ସଂଗ୍ରହିତ ଆଇଟିଡିଏ ବା ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ଉପରେ ସିଏଜି ଅଡିଟ୍ କରିଥିଲା। 2018ରୁ 2023 ମଧ୍ୟରେ ଏହି 11ଟି ଆଇଟିଡିଏ ପାଇଁ 1709.47 କୋଟି ଟଙ୍କା ଉପଲବ୍ଧ ଥିଲା। କିନ୍ତୁ ଖର୍ଚ୍ଚ ହେଲା ମାତ୍ର 1190.44 କୋଟି। ଅବଶିଷ୍ଟ 519.3 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଲା। ଏତିକି ନୁହେଁ, ସିଏଜି ନିଜ ରିପୋର୍ଟରେ ଲାଲ ପତାକା ଦେଖାଇ କହିଲେ ଯେ ଏହି ଅର୍ଥ ମଧ୍ୟରୁ 148.75 କୋଟି ଟଙ୍କା କ୍ଷେତ୍ର ଇଞ୍ଜିନିୟର ଏବଂ ଅଫିସରମାନଙ୍କ ଦ୍ୱାରା ଅନିୟମିତ ବ୍ୟାଙ୍କ କାରବାର ମାଧ୍ୟମରେ ସନ୍ଦେହଜନକ ଅପବ୍ୟବହାର କରାଯାଇଛି। ଆଦିବାସୀଙ୍କ ବିକାଶ ପାଇଁ ଆସିଥିବା ଟଙ୍କାରେ ଅଫିସର ଓ ବାବୁମାନଙ୍କର ପକେଟ ଗରମ ହେଉଥିଲା। ଚତୁର୍ଥ ପ୍ରମାଣ ଯଦି ଆମେ ଦେଖିବା, କ୍ଷୁଦ୍ର ପ୍ରଜାତି ଓ ପିଭିଟିଜି ପାଣ୍ଠିର କ୍ଷୟକ୍ଷତି। ମାର୍ଚ୍ଚ 2024 ସୁଦ୍ଧା ସିଏଜି ରିପୋର୍ଟ ପ୍ରକାଶ କଲା ଯେ ଓଡ଼ିଶାର ଅତି ଦୁର୍ବଳ ଆଦିବାସୀ ଗୋଷ୍ଠୀ ବା ପିଭିଟିଜି ପାଇଁ ନିର୍ଦ୍ଦିଷ୍ଟ କ୍ଷୁଦ୍ର ପ୍ରଜାତି ସଂସ୍ଥା ପାଖରେ 36.82 କୋଟି ଟଙ୍କା ସମ୍ପୂର୍ଣ୍ଣ ନିଷ୍କ୍ରିୟ ପଡ଼ି ରହିଥିଲା। ଏଥିରେ ଅନ୍ତର୍ଭୁକ୍ତ ଥିଲା ଓଡ଼ିଶା ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ସଶକ୍ତିକରଣ ଯୋଜନାର 20.12 କୋଟି ଟଙ୍କା, ସଂରକ୍ଷଣ ସମ ବିକାଶ ଯୋଜନାର 8.64 କୋଟି ଟଙ୍କା, ଧାରା 265(1)ର ଭିତ୍ତିଭୂମି ଅନୁଦାନର 1.40 କୋଟି ଟଙ୍କା। ସରକାର ଟଙ୍କା ଖର୍ଚ୍ଚ କରିପାରିଲେନି, ବ୍ୟବହାର ପ୍ରମାଣପତ୍ର ଦେଇପାରିଲେନି, ଯାହାଫଳରେ ଦିଲ୍ଲୀରୁ ପରବର୍ତ୍ତୀ କିସ୍ତି ଅଟକିଗଲା। କ୍ଷତି କାହାର ହେଲା? ସେହି ଗରିବ, ସରଳ, ନିରୀହ ଆଦିବାସୀ ଭାଇ ଭଉଣୀଙ୍କର। ବର୍ତ୍ତମାନ ଆସନ୍ତୁ କଥା ହେବା ଆଦିବାସୀଙ୍କ ଜୀବନ ଓ ରକ୍ତ ବିଷୟରେ। ବିଜେଡି ନେତାମାନେ ଶଙ୍ଖ ଭବନରେ ଛିଡ଼ା ହୋଇ ଆଦିବାସୀଙ୍କୁ ଶ୍ରେଷ୍ଠ ବନ୍ଧୁ ବୋଲି କହୁଛନ୍ତି, କିନ୍ତୁ ଓଡ଼ିଶାର ଇତିହାସ କଦାପି ସେହି ରକ୍ତାକ୍ତ ସତକୁ ପାଶୋରି ଦେଇପାରିବନି। 2006 କଳିଙ୍ଗନଗରର ରକ୍ତାକ୍ତ ନରସଂହାର। 2006 ମସିହା ଜାନୁଆରୀ 2 ତାରିଖ, ଯାଜପୁରର କଳିଙ୍ଗନଗର। ଶିଳ୍ପପତିଙ୍କ ସ୍ୱାର୍ଥ ପାଇଁ କର୍ପୋରେଟ ସଂସ୍ଥାକୁ ଜମି ହସ୍ତାନ୍ତର କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ନିଜର ଭିଟାମାଟି ବଞ୍ଚାଇବାକୁ ଦାବି କରୁଥିବା ନିରୀହ ଆଦିବାସୀଙ୍କ ଉପରେ ଗୁଳି ଚାଳନା କରିଥିଲା। 12 ଜଣ ଆଦିବାସୀ ସ୍ଥଳ ପୋଷ୍ଟରେ ଶହୀଦ ହୋଇଗଲେ। ଆଉ ତାପରେ କ'ଣ ହେଲା? ଅମାନବୀୟତାର ସବୁ ସୀମା ଟପି ଯାଇଥିଲା ସେଦିନ। ବ୍ୟବଚ୍ଛେଦ ନାଁରେ ମୃତ ଆଦିବାସୀଙ୍କ ହାତ ପାପୁଲିକୁ କାଟି ଦିଆଯାଇଥିଲା। ଏହା ଥିଲା ଆଦିବାସୀଙ୍କ ପ୍ରତି ବିଜେଡି ସରକାରଙ୍କ ସମ୍ମାନ। ସେହି ଆଦିବାସୀ ମା ଭଉଣୀଙ୍କ ଆଖିର ଲୁହ ଆଜି ବି ବିଜେଡିର ଆଦିବାସୀ ପ୍ରୀତିକୁ ଧିକ୍କାର କରୁଛି। 2016 ଗୁମୁଡୁମାହା ନିରୀହ ହତ୍ୟାକାଣ୍ଡ। କେବଳ କଳିଙ୍ଗନଗର ନୁହେଁ, 2016 ଜୁଲାଇ ମାସରେ କନ୍ଧମାଳର ଗୁମୁଡୁମାହାରେ କ'ଣ ହୋଇଥିଲା? ଗାଁକୁ ଫେରୁଥିବା ନିରୀହ ଆଦିବାସୀ ଶ୍ରମିକ, ମହିଳା ଓ କୋଳର ଶିଶୁଙ୍କ ଉପରେ ଗୁଳି ବର୍ଷା ହେଲା। 5 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଲେ। ସରକାର କହିଲେ ସୁରକ୍ଷା ବଳର ଭୁଲ, କିନ୍ତୁ ଯେଉଁ ଆଦିବାସୀ ମା ନିଜର କୋଳପ୍ରାପ୍ତ ଛୁଆକୁ ହରାଇଲା, ତାକୁ କେଉଁ ସ୍ୱତନ୍ତ୍ର ବିକାଶ ପରିଷଦ ଫେରାଇଦେବ? ଚାଲନ୍ତୁ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇବା। 24 ବର୍ଷର ଶାସନ, କିନ୍ତୁ ପେସା ଆଇନ ନିୟମ ଗାୟବ। 1996 ମସିହାରୁ କେନ୍ଦ୍ର ସରକାରଙ୍କ ପେସା ବା Panchayat Extension to Schedule Areas ଆଇନ ଆଣିଥିଲେ, ଯାହା ଆଦିବାସୀଙ୍କୁ ନିଜ ଜଳ, ଜଙ୍ଗଲ, ଜମି ଓ ଗ୍ରାମସଭା ଉପରେ ସମ୍ପୂର୍ଣ୍ଣ ଅଧିକାର ଦିଏ। ବିଜେଡି ରାଜ୍ୟରେ ଦୀର୍ଘ 24 ବର୍ଷ କ୍ଷମତାରେ ରହିଲା, କିନ୍ତୁ ଆଦିବାସୀଙ୍କୁ ସଚ୍ଚା ସଶକ୍ତ କରିବା ପାଇଁ ପେସାର ନିୟମାବଳୀ ବା ରୁଲ୍ସ ଲାଗୁ ହେଲାନି। କାହିଁକି? କାରଣ ପେସା ଲାଗୁ ହୋଇଥିଲା ଗ୍ରାମସଭାର ଅନୁମତି ବିନା ଖଣି ଓ ଜଙ୍ଗଲ ଶିଳ୍ପପତିଙ୍କୁ ଟେକି ଦିଆଯାଇ ପାରିନଥାନ୍ତା। ଆଦିବାସୀଙ୍କୁ ଶାସନ ଅଧିକାରରୁ ବଞ୍ଚିତ ରଖିବା ଥିଲା ବିଜେଡିର କୂଟନୀତି। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ବା ଏସ୍ଡିସି ବିକାଶ ନା ଦଳୀୟ ଥଇଥାନ? 2018 ମସିହାରେ 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଗଲା। ବିଜେଡି ଦାବି କଲା, ଏହା ଆଦିବାସୀ କଳା ଓ ସଂସ୍କୃତିର ସୁରକ୍ଷା କରିବ। କିନ୍ତୁ ସତ କ'ଣ? ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗୁଡ଼ିକ ଆଦିବାସୀଙ୍କ ବାସ୍ତବ ପ୍ରଗତି ପାଇଁ ନୁହେଁ, ବରଂ ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟ ଦଳୀୟ ନେତା ଏବଂ ବିଜେଡି କ୍ୟାଡରକୁ ଥଇଥାନ କରିବା ପାଇଁ ଏକ ଆକର୍ଷଣୀୟ ଉପାୟ ଥିଲା। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଏହି ପରିଷଦ ନାଁରେ ଦଳୀୟ ପ୍ରଚାର ଓ ନେତାଙ୍କ ଗାଡ଼ି ବଙ୍ଗଳା ପାଇଁ ଖର୍ଚ୍ଚ ହେଲା, କିନ୍ତୁ ଗାଁ ଗାଁରେ ଆଦିବାସୀ ଯୁବକ ସେହିଭଳି ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇ ଯାଉଥିଲେ। ଆଜି ବିଜେଡି ନେତ୍ରୀ ସୁଜାତା ରାଉତ କହୁଛନ୍ତି, ବିଜେଡି ସର୍ବଦା ସେବାମୁଖୀ ରାଜନୀତିରେ ବିଶ୍ୱାସ କରେ, ବିଜେଡି ଜେନ୍ଜି ପଛରେ ଛିଡ଼ା ହୋଇଛି। ନବୀନ ପଟ୍ଟନାୟକ କହୁଛନ୍ତି, 169ଟି ଆଦିବାସୀ ଗୋଷ୍ଠୀଙ୍କୁ ଏସ୍ଟି ତାଲିକାରେ ସାମିଲ କରିବାକୁ ଆମର ଲଢ଼େଇ ଜାରି ରହିବ। କିନ୍ତୁ ଓଡ଼ିଶାର ଜନସାଧାରଣ ଓ ଆଦିବାସୀ ସମ୍ପ୍ରଦାୟ ଆଜି ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ 24 ବର୍ଷ କ୍ଷମତାରେ ଥିଲ, ସେତେବେଳେ 749 କୋଟିରୁ ଆଦିବାସୀ ପାଣ୍ଠି କାହିଁକି ଅଚଳ ହୋଇ ପଡ଼ି ରହିଲା? କଳିଙ୍ଗନଗର ଓ ଗୁମୁଡୁମାହାର ରକ୍ତଦାଗ କ'ଣ କେବଳ ଭାଷଣ ଦେଲେ ଲିଭିଯିବ? ପେସା ଆଇନ ଲାଗୁ ନ କରି ଆଦିବାସୀଙ୍କୁ ନିଜ ମାଟିରୁ ବଞ୍ଚିତ କରିବା କ'ଣ ସେବାମୁଖୀ ରାଜନୀତି ଥିଲା? ଶଙ୍ଖ ଭବନର ବାତାବରଣ ଭିତରେ ବସି ଭାଷଣ ଦେବା ସହଜ, କିନ୍ତୁ ମାଲକାନଗିରି ଓ ମୟୂରଭଞ୍ଜର ଉପାନ୍ତ ଗାଁରେ ଯାଇ ଦେଖିଲେ ଜଣାପଡ଼େ ସତ କ'ଣ। ଆଦିବାସୀ ସଂସ୍କୃତି ଓ ସଶକ୍ତିକରଣ କେବଳ ଗୋଟିଏ ସ୍ଲୋଗାନ ନୁହେଁ, ଏହା ଅଧିକାରର କଥା। ଆଉ ସେହି ଅଧିକାରକୁ 24 ବର୍ଷ ଧରି ଛଡ଼ାଇ ନିଆଯାଇଛି।
ଆପଣଙ୍କ କ'ଣ ମତାମତ? ଆଦିବାସୀଙ୍କ ବିକାଶ ନାଁରେ କୋଟି କୋଟି ଟଙ୍କାର ଅବହେଳା ଏବଂ ନିରୀହ ଆଦିବାସୀଙ୍କ ଉପରେ ଗୁଳି ଚାଳନା କରୁଥିବା ନେତାମାନେ ସତରେ କ'ଣ ଆଦିବାସୀଙ୍କ ଶ୍ରେଷ୍ଠ ବନ୍ଧୁ ହୋଇପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ପୂର୍ବପକ୍ଷ। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.